ଉଦ୍ଘାଟନ ହେଲା ନୂତନ କାର୍ଯ୍ୟାଳୟ। ଅନ୍ୟାୟ ବିରୋଧରେ ଲଢ଼େଇ କରିବ ମାନବାଧିକାର ରକ୍ଷକ। ଜିଲ୍ଲାରେ ଗଠନ ହେଲା ନୂତନ ଟିମ୍। ଅନ୍ୟାୟ ବିରୋଧରେ ଲଢ଼େଇ କରିବା ଏବଂ ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଆନ୍ତର୍ଜାତୀୟ ମାନବାଧିକାର ରକ୍ଷକ ପକ୍ଷରୁ ଜିଲ୍ଲାରେ ଏକ ଟିମ୍ ଗଠନ କରାଯାଇଛି। ଗତକାଲି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ବିପିନ ଛକ ନିକଟରେ ଆନ୍ତର୍ଜାତୀୟ ମାନବାଧିକାର ରକ୍ଷକ ପକ୍ଷରୁ ଏକ ନୂତନ କାର୍ଯ୍ୟାଳୟ ଉଦ୍ଘାଟନ କରାଯାଇଛି। ତେବେ ଏହି କାର୍ଯ୍ୟାଳୟ ଉଦ୍ଘାଟନ ନିମନ୍ତେ ଆନ୍ତର୍ଜାତୀୟ ମାନବାଧିକାର ରକ୍ଷକ ପକ୍ଷରୁ ଶ୍ରୀଯୁକ୍ତ ମୀନକେତନ ପଟ୍ଟନାୟକ ଯୋଗ ଦେଇଥିବା ବେଳେ ଗରିବ ଅସହାୟ ଲୋକଙ୍କୁ ନ୍ୟାୟ ଦେବା ଏବଂ ଅନ୍ୟାୟ ବିରୋଧରେ ଲଢ଼େଇ କରିବା ପାଇଁ ଜଗତସିଂହପୁର ଜିଲ୍ଲାରେ ଗିରିଜା ପ୍ରସାଦ ମହାନ୍ତିଙ୍କୁ ଜିଲ୍ଲା ସଭାପତି ଭାବରେ ଦାୟିତ୍ୱ ଦିଆଯାଇଥିବା ବେଳେ ଅନ୍ୟ ମେମ୍ବରମାନଙ୍କ ନାମ ଘୋଷଣା କରିଥିଲେ। ମାତ୍ର ଗରିବ ଅସହାୟ ଲୋକଙ୍କୁ ନ୍ୟାୟ ଦେବା ଏବଂ ମାନବାଧିକାର ଠାରୁ କ୍ଷୁଣ୍ଣ ହେଉଥିବା କୌଣସି ବ୍ୟକ୍ତିବିଶେଷ ଏବଂ ଦରିଦ୍ର ନିଷ୍ପେଷିତ କୌଣସି ଅସୁବିଧାର ସମ୍ମୁଖୀନ ହେବେ, ତାହେଲେ ସେମାନଙ୍କ ପାଇଁ ଆନ୍ତର୍ଜାତୀୟ ମାନବାଧିକାର ରକ୍ଷକ ପକ୍ଷରୁ ଜିଲ୍ଲା ଟିମ୍ ଲଢ଼େଇ କରିବ ବୋଲି ଆନ୍ତର୍ଜାତୀୟ ମାନବାଧିକାର ରକ୍ଷକ ପକ୍ଷରୁ ଶ୍ରୀଯୁକ୍ତ ମୀନକେତନ ପଟ୍ଟନାୟକ ମତ ପ୍ରକାଶ କରିଛନ୍ତି।
ମୁଁ ଶ୍ରୀଯୁକ୍ତ ମୀନକେତନ ପଟ୍ଟନାୟକ, Founder and Chairman, International Human Rights Defenders, ଅନ୍ତର୍ଜାତିକ ମାନବାଧିକାର ରକ୍ଷକ ତରଫରୁ ଆଜି ଜଗତସିଂହପୁର ଜିଲ୍ଲାରେ ଆମର ବିଧିବଦ୍ଧ ଭାବେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଅଫିସ୍ ଘୋଷଣା କରାଗଲା ଏବଂ ଉଦ୍ଘାଟନ ବି କରାଗଲା। ଏଥିରେ ଆମେ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ହିସାବରେ ଶ୍ରୀଯୁକ୍ତ ଗିରିଜା ପ୍ରସାଦ ମହାନ୍ତି ଭାଇଙ୍କୁ ଆମେ ଦାୟିତ୍ୱ ଦେଇଛୁ ଏବଂ ଭାଇସ୍ ପ୍ରେସିଡେଣ୍ଟ ହିସାବରେ ଶ୍ରୀ ସନ୍ତୋଷ କୁମାର ବେହେରା, ଜେନେରାଲ ସେକ୍ରେଟାରୀ ହିସାବରେ ରଶ୍ମି ଭାଇ, ରଶ୍ମି ରଞ୍ଜନ ମାଝୀ ଏବଂ ଏକ୍ଜିକ୍ୟୁଟିଭ୍ ପ୍ରେସିଡେଣ୍ଟ ହିସାବରେ ପ୍ରଳୟ ଭାଇ ତଥା ମେମ୍ବର୍ସ, ଅନ୍ୟ ମେମ୍ବର୍ସ ସମସ୍ତଙ୍କୁ ଆମେ ଆଜି ସାଦର ସହିତ ଆମେ ତାଙ୍କୁ ନିଯୁକ୍ତି ଦେଲୁ। ମୁଖ୍ୟ ଲକ୍ଷ୍ୟ ହେଲା ଜିଲ୍ଲାରେ ଘଟିଯାଉଥିବା କୌଣସି ପ୍ରକାର ଅତ୍ୟାଚାର, ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରିବା ଆମର ମୂଳ ଲକ୍ଷ୍ୟ। ମାନବାଧିକାର କ୍ଷୁଣ୍ଣ ହେଉଥିବା ବ୍ୟକ୍ତିବିଶେଷ ଯଥା ଦରିଦ୍ର, ନିଷ୍ପେଷିତ, ଅବହେଳିତ, ନିର୍ଯାତିତ କୌଣସି ବ୍ୟକ୍ତିବିଶେଷଙ୍କର ଯଦି ସେଭଳିଆ କିଛି ହୁଏ, ସେମାନଙ୍କ ପାଇଁ ଆମର ଟିମ୍ ଚିର ସଜାଗ ରହିବେ ଏବଂ ସେମାନଙ୍କ ପାଇଁ ନ୍ୟାୟ ଦେବା ପାଇଁ ପ୍ରତ୍ୟେକ ସମୟରେ ଲଢ଼ିବେ। ତେଣୁ ଆମେ ଜଗତସିଂହପୁର ଜିଲ୍ଲାର ଜନସାଧାରଣମାନଙ୍କୁ ଅନୁରୋଧ କରୁଛୁ, ଆମର ଏଇ ବିପିନ ଛକଠାରେ ଥିବା କାର୍ଯ୍ୟାଳୟରେ ସେମାନଙ୍କର ଅଭିଯୋଗ ଜଣାଇଲେ ଆମର ଜିଲ୍ଲା ଟିମ୍ ସେମାନଙ୍କ ପାଇଁ ଦାୟିତ୍ୱ ନେଇ ଲଢ଼ିବେ।
କୁଜଙ୍ଗରୁ ସୁଦର୍ଶନ ମଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।